ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନଙ୍କ ପାଇଁ ତାଙ୍କର ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ କ'ଣ ସମସ୍ୟା, କି ପରିସ୍ଥିତିରେ ଗତି କରନ୍ତି, କେତେ ଲାଭ କରନ୍ତି, କେତେ କ୍ଷତି କରନ୍ତି, କ'ଣ ରୋଗ ହୋଇଥାଏ, କେଉଁ ସମୟରେ ବିବାହ ହୋଇଥାଏ, କେଉଁ ବୟସରେ କ'ଣ ଅସୁବିଧା ହୋଇଥାଏ, କେଉଁ ରାଶିମାନଙ୍କ ସହିତ ସମ୍ପର୍କ ରଖିବା ଉଚିତ, କାହା ସହିତ ନ ରଖିବା ଉଚିତ, ଜୀବନରେ କ'ଣ କରିପାରିବେ, କ'ଣ କରିପାରିବେ ନାହିଁ, ସେ ବିଷୟରେ ମୁଁ ସଂକ୍ଷେପରେ ମାଧବ ପବିତ୍ରବାଣୀ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ କହିବି। ଆପଣମାନେ ଆପଣଙ୍କର ଲାଇଫର କଥାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଣନ୍ତୁ। ଶୁଣିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଏବଂ ଜାଣିଲେ ତାର ପ୍ରତିକାର ମଧ୍ୟ କରିପାରିବେ। ପ୍ରତିକାର କଲେ ଆପଣଙ୍କର ସ୍ଥିତିଗତି ପରିବର୍ତ୍ତନ ନିଶ୍ଚିତ ହେବ, କାରଣ ପ୍ରତିକାର ହିଁ ସବୁଠାରୁ ଶ୍ରେଷ୍ଠ। ପ୍ରତିକାର ପାଇଁ ମୁଁ ସ୍କ୍ରିନ୍ ଉପରେ ଆମର ନମ୍ବର ଦେଉଛି। ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଆମ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କର ଜାତ ଜନ୍ମକୁଣ୍ଡଳୀ ଆମ ପାଖରେ ପହଞ୍ଚାଇ ପାରିବେ, ଆମ ପାଖରୁ ତାର ପ୍ରତିକାର ମଧ୍ୟ ଜାଣିପାରିବେ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଏବେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଚାଲନ୍ତୁ ଦେଖିବା ଏଇ ଧନୁରାଶି ବ୍ୟକ୍ତିମାନେ କିପରି ହୋଇଥାନ୍ତି ଏବଂ ଏଇ 12 ରାଶି ମଧ୍ୟରୁ ଧନୁରାଶି, 27 ନକ୍ଷତ୍ର ମଧ୍ୟରୁ ତିନୋଟି ନକ୍ଷତ୍ର କ'ଣ ହେଇଥାଏ, ଏମାନଙ୍କ ରାଶିର ଅଧିପତି କିଏ, ଏମାନଙ୍କ ଲାଇଫର କ'ଣ ଘଟଣା ଦୁର୍ଘଟଣା, ଏସବୁ ବିଷୟରେ ଭଗବାନ ଉଲ୍ଲେଖ କରିଛନ୍ତି। ପ୍ରତ୍ୟେକ ଜୀବକୁ, ପ୍ରତ୍ୟେକ ପ୍ରାଣୀକୁ ଭଗବାନ ମାନେ ଏ ଧରାପୃଷ୍ଠକୁ ଆଣିଛନ୍ତି। ଯାହାକୁ ଏ ଧରାପୃଷ୍ଠକୁ ଆଣିଛନ୍ତି, ତା ମାନେ ଗୋଟେ ତୃଣ ଠାରୁ ଜୀବଜନ୍ତୁ ଯାହା ବି ହେଇଥାଉ ନା କାହିଁକି, କିନ୍ତୁ ସମସ୍ତଙ୍କୁ ଏ ଧରାପୃଷ୍ଠକୁ ଭଗବାନ ଆଣିଛନ୍ତି। ତାଙ୍କ ପଛରେ କ'ଣ କର୍ମ କରାଯିବ, କ'ଣ ବ୍ୟତିକ୍ରମ କରାଯିବ, ସବୁଗୁଡ଼ାକ ସେ ଯୋଡ଼ିକି ପଠେଇଛନ୍ତି। ଯେଉଁଗୁଡ଼ାକ ତମକୁ ତମେ ନିଜେ ଅନୁଭବ କରିପାରିବ, ଏଇଟା ମୋ ଦ୍ୱାରା ଖରାପ ହେଉଛି, ମୁଁ ଭଲ ବାଟକୁ ଯିବାକୁ ଚାହେଁ, ମୋର ପୂର୍ବଜନ୍ମ ପୁଣି ଆସିଲେ ଭଲ ହେବା ଦରକାର, ତେବେ ସେମାନେ ହିଁ ପ୍ରତିକାରର ବାଟ ଖୋଜିପାରିବେ ଏବଂ ସୁଧୁରି ଯାଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏଇ ଧନୁରାଶିଙ୍କର ସମ୍ପର୍କରେ, ଯେ କି ମନେ ରଖନ୍ତୁ, ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ଏଇ ମୋର ଧନୁରାଶି ଭାଇ ଭଉଣୀମାନେ, ମୂଳା ନକ୍ଷତ୍ର ଧନୁ, ଏଇ ଯେଉଁ ମୂଳା ନକ୍ଷତ୍ର ଧନୁରାଶି 19 9 ଫଳ, ଏମାନେ କ୍ଷତ୍ରିୟ ବର୍ଣ୍ଣ ହୋଇଥାନ୍ତି, ରାଜନୀତିଜ୍ଞ ହୋଇଥାନ୍ତି, ଚତୁଷ୍ପଦ ଆଉ ବୁଧ କ୍ଷତ୍ରିୟ ହୋଇଥାନ୍ତି, ଏମାନେ ଦାନବ ଗଣ ହୋଇଥାନ୍ତି। ତେବେ ଯଦି ଆମେ ଦେଖିବା ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20 9 ଫଳ, ଏମାନେ ମଧ୍ୟ କ୍ଷତ୍ରିୟ ବର୍ଣ୍ଣ, ବୃହସ୍ପତି ଏମାନଙ୍କର ରାଶିର ଅଧିପତି, ଏମାନେ ଚତୁଷ୍ପଦ ମନୁଷ୍ୟଗଣ, ସ୍ଥୂଳ କପାଳ ଏମାନେ ମଧ୍ୟ ହୋଇଥାନ୍ତି। ତେବେ ଯଦି ଆମେ ପୁଣି ଦେଖିବା ଯେ କି ଉଷା ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ଙ୍କ ବିଷୟରେ, ତେବେ ଇଏ ହେଉଛନ୍ତି 21 9 ଫଳ, କ୍ଷତ୍ରିୟ ବର୍ଣ୍ଣ, ବୃହସ୍ପତି ମଧ୍ୟ କ୍ଷତ୍ରିୟ, ଚତୁଷ୍ପଦ ମନୁଷ୍ୟଗଣ, ସ୍ଥୂଳ କପାଳ, ଏମାନେ ମଧ୍ୟ ସେଇ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ଏଇ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ ମନେ ରଖିଥାନ୍ତୁ, ଯାହାକି 19 9 ମୂଳା ନକ୍ଷତ୍ର, 20 9 ପୂର୍ବାଷାଢ଼ ନକ୍ଷତ୍ର, 21 9 ଉତ୍ତରାଷାଢ଼ ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ବିଦଗ୍ଧ ଧନୁରାଶି ଭାଇ ଭଉଣୀମାନେ, ଏମାନେ ଦେଖିବାକୁ କିପରି ହେଇଥାନ୍ତି, ପ୍ରଥମ ଆଗେ ସେ ବିଷୟରେ ଟିକେ ଜାଣିବା, ତାପରେ ତାଙ୍କ ସମସ୍ୟା ଦେଖିବା। ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଦେଖିଲେ ଆପଣଙ୍କର ଚରିତ୍ର, ଆପଣଙ୍କର ସ୍ୱଭାବ, ଆପଣଙ୍କର ସ୍ଥିତିଗତି ବିଷୟରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ଏଇ ଧନୁରାଶି ଜାତ ବ୍ୟକ୍ତି ସାଧାରଣତଃ ଦୀର୍ଘକାୟ, ସୁଗଠିତ ସୁନ୍ଦର ଶରୀର, ଲମ୍ବା ମୁଖ, ଦୀର୍ଘ ନାସା, ଦୀପ୍ତିମନ୍ତ ଚକ୍ଷୁ, ଘଞ୍ଚ ଓ ଦୀର୍ଘ ଭ୍ରୁଲତା। ଯଦି ଆମେ ଦେଖିବା ଉନ୍ନତି କପାଳ, ସଳଖ କେଶ, ଗୌରବର୍ଣ୍ଣ କେହି କେହି ବି ହେଇଥାନ୍ତି। ସ୍ୱାଧୀନ ଚେତା, ସାହସୀ, ଆତ୍ମବିଶ୍ୱାସୀ, ସତ୍ୟ ସ୍ପଷ୍ଟବାଦୀ, ଭ୍ରମଣ ପ୍ରିୟ, ଧାର୍ମିକ ମଧ୍ୟ ହୋଇଥାନ୍ତି। ନିର୍ଭୀକ, ମାନେ ବହୁ ଜନପ୍ରିୟ, ବୁଦ୍ଧିମାନ, ଚିନ୍ତାଶୀଳ, କାର୍ଯ୍ୟଶୀଳ। ମନ୍ଦ ଗୁଣ ମଧ୍ୟରେ ଏମାନେ ଅତି ଯାହାକୁ କହନ୍ତି ମନ୍ଦ ଗୁଣ ମଧ୍ୟରେ ଏମାନଙ୍କର ପ୍ରକୃତି କ୍ଷଣଶୀଳତା, କ୍ଷଣକୋପୀ ହୋଇଥାଏ। ଏକାଧିକ କର୍ମରେ ସବୁବେଳେ ଏମାନେ ପ୍ରବେଶ କରିଥାନ୍ତି। ଏମାନଙ୍କ ଦେହରେ ଏ ଗୁଣ ଦେଖିବାକୁ ମିଳିଥାଏ। ମନେ ରଖନ୍ତୁ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ନିଜର ଉନ୍ନତି ତଥା ଭାଗ୍ୟର ଉନ୍ନତି, ନିଜର ଉନ୍ନତି ତଥା ଭାଗ୍ୟର ଉନ୍ନତି ପ୍ରତ୍ୟେକ କଠୋର ସାଧ୍ୟ ମାର୍ଗରେ ଆପଣ ଖୁବ୍ ନିଷ୍ଠାପର ସହିତ ପ୍ରସ୍ତୁତ କରି ଚାଲିବା ସ୍ୱାଭାବିକ ମଣିଷ। ସମ୍ମାନାସ୍ପଦ ଓ ଧନୀ ବ୍ୟକ୍ତିଙ୍କ ପରି କଥାବାର୍ତ୍ତା, ନିଜର ବିଚାରଧାରା ଖୁବ୍ ଶୀଘ୍ର ବଦଳାଇ ଦେବାର ଶକ୍ତି ଆପଣଙ୍କ ପାଖରେ ରହିଥାଏ। ମୋର ପ୍ରିୟ ଧନୁରାଶି ଦାର୍ଶନିକ, ଧୈର୍ଯ୍ୟଯୁକ୍ତ, ଅଧ୍ୟୟନ ବା ପ୍ରିୟ, କଳାନୃତ୍ୟ ପ୍ରେମୀ, ସହାନୁଭୂତିପୂର୍ଣ୍ଣ, ବିନମ୍ର, ଦୟାଳୁ, ପର ଉପକାର କରିବା, କର୍ମରତ ରହିବା, ପରିଶ୍ରମ କରିବା, ଏ ଚିନ୍ତାଶୀଳ ଆପଣଙ୍କର ମଧ୍ୟ ରହିଥାଏ। ମୋର ପ୍ରିୟ ଧନୁରାଶି, ଏମାନେ କଳାକାର, ଶିକ୍ଷୟିତା, ନେତା, କବି, ଲେଖକ ଏବଂ ନେତା ହୋଇ ଜନପ୍ରିୟ ରହିବା ଏମାନଙ୍କ ଭାଗ୍ୟରେ ମଧ୍ୟ କାରିକାରୀ ଥାଏ। ବେଦଶାସ୍ତ୍ର, ଧର୍ମ ମାନେ ପ୍ରତି ରୁଚି ଏମାନଙ୍କ ମନ ଭିତରେ ଥାଏ। କାହିଁକି ନା ଏମାନଙ୍କର ରାଶିର ଅଧିପତି ହେଲେ ବୃହସ୍ପତି, କ୍ଷତ୍ରିୟ ବର୍ଣ୍ଣ, ଅଗ୍ନି ତତ୍ତ୍ୱ, ସୁନ୍ଦର ସ୍ୱଭାବ, ପିତ୍ତ ବାତ ପ୍ରକୃତି, କଠୋର ନେଇ ନିଜର ଅଭିରୁଚି ଅନୁଯାୟୀ କାର୍ଯ୍ୟ ଏମାନେ କରିଥାନ୍ତି। ତେବେ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ସବୁବେଳେ ମନେ ରଖନ୍ତୁ, ଏମାନେ ଯାହାକି ଶ୍ରେଷ୍ଠ ଜନମାନଙ୍କର ପ୍ରିୟ ଲେଖକ ହେଇଥାନ୍ତି। ଭାଷଣ, ବିଦ୍ୟା, ସୁନ୍ଦର ସ୍ତ୍ରୀ କିମ୍ବା କୁକର୍ମ ଘୃଣା କରିବା, ସ୍ଥୂଳ ଶରୀର ଏମାନଙ୍କର ମଧ୍ୟ ହୋଇଥାଏ।
କିନ୍ତୁ ଯଦି ମୁଁ ଏଇ ଧନୁରାଶି ଭାଇ ଭଉଣୀମାନଙ୍କ କଥା କହିବି, ଯେ କି ବନ୍ଧୁମାନଙ୍କ ସାହାଯ୍ୟ ସହାନୁଭୂତି ବହୁ ପରିମାଣରେ ଏମାନଙ୍କୁ ମିଳିଥାଏ। ଅତିଥି ସତ୍କାର, ମାନେ ଅତିଥି ସତ୍କାର ଯେଉଁଟାକୁ କହନ୍ତି, କରିବା ଫଳରେ ଏମାନେ ନିଶ୍ଚୟ ସୁଖ ଆନନ୍ଦ ଉପଲବ୍ଧି ମଧ୍ୟ ହୋଇଥାନ୍ତି। ଦେଶ ବିଦେଶରେ ଏମାନଙ୍କର ମାନେ ସମ୍ପର୍କ ଖୁବ୍ ଦୃଢ଼ ରହିଥାଏ। କିନ୍ତୁ ପରିବାର ପାଇଁ ଆପଣଙ୍କୁ ବହୁତ କଷ୍ଟ ସହ୍ୟ କରିବାକୁ ପଡ଼ିବ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆପଣ ନିଶାଦ୍ରବ୍ୟ ସେବନ କଲେ ନିଶ୍ଚୟ କଷ୍ଟ ଭୋଗ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆପଣମାନେ ଯଦି ଆମେ ଦେଖିବା ଏଇ ଧନୁରାଶି, ମୋର ପ୍ରିୟ ଭାଇ ଭଉଣୀମାନଙ୍କ କଥା ଯଦି ମୁଁ କହିବି, ଏଇ ଧନୁରାଶି ଭାଇ ଭଉଣୀମାନେ ଯାହାକି 16 ବର୍ଷ ଠାରୁ ଏମାନଙ୍କର ବିବାହ କଥା କହିଲେ, ଏମାନେ 16 ବର୍ଷ ଠାରୁ 27 ବର୍ଷ ମଧ୍ୟରେ ଏମାନଙ୍କର ବିବାହ ଯୋଗ ଆସିଥାଏ। ମୋର ପ୍ରିୟ ଧନୁରାଶି, ଆପଣମାନେ ମନେ ରଖନ୍ତୁ, ଆପଣଙ୍କର 16 ବର୍ଷରୁ 27 ବର୍ଷ ମଧ୍ୟରେ ବିବାହ ଯୋଗ ଆସିଥାଏ। ସ୍ତ୍ରୀଙ୍କ ସହିତ ବା ସ୍ୱାମୀଙ୍କ ସହିତ ସର୍ବଦା କଳି ତକରାଳ ହେବା ଯୋଗ, ପାରିବାରିକ ଦୁଃଖ ଭିତରେ ରହି ମନସ୍ତାପ କରିବା ଯୋଗ, ଜୀବନରେ ବହୁତ ଥର ବିଦେଶ ଭ୍ରମଣ କରିବାର ସୁଯୋଗ ମଧ୍ୟ ଏମାନଙ୍କ ଭାଗ୍ୟରେ ଆସିଥାଏ। ଏଥିରେ ଅଯଥା ଅର୍ଥ ବ୍ୟୟ ମଧ୍ୟ ହୋଇଥାଏ, କିନ୍ତୁ ଲାଭଦାୟକ କିଛି ହୋଇନାହିଁ ବା ଯେଉଁମାନେ କରିବେ ଲାଭଦାୟକ କିଛି ହେବ ନାହିଁ। ଏତଦ୍ ବ୍ୟତୀତ ଆପଣମାନେ ବେଳେବେଳେ ଅନୁପଯୁକ୍ତ ବିଚାରଧାରା, ମାନସିକ ଉତ୍ତେଜନା ବୃଦ୍ଧି ପାଇବା ଦେଖାଯିବ। କିନ୍ତୁ ଉଚ୍ଚ ସମ୍ପନ୍ନ ସ୍ୱଭାବ, ହସ ହସ ମୁହଁ ଆପଣଙ୍କୁ ଆନନ୍ଦରେ ଯାହାକୁ କହନ୍ତି ପରିଚାଳନା କରିବାରେ ଜଣାଯାଏ। ବିଶେଷ କରିକି ଖେଳ, କସରତ, ନାଟକ, ମନୋରଞ୍ଜନ ଦିଗରେ ଉତ୍ସାହିତ ରହିବା, କାର୍ଯ୍ୟ କରିବା, ମୋଟ ଉପରେ ଆପଣଙ୍କର ଲକ୍ଷ୍ୟଭ୍ରଷ୍ଟ କେଉଁଥିରେ ହେବା ଜଣାପଡ଼େ ନଥାଏ। ଯାହାକୁ ଲକ୍ଷ୍ୟ କରିଥାନ୍ତି, ତାକୁ କଳ ବଳେ କୌଶଳେ ପୂରଣ କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଟିକେ ସାବଧାନତା ଅବଲମ୍ବନ ନ କଲେ ଅତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାଏ। ମୋର ପ୍ରିୟ ଧନୁରାଶି, ଯାହାକି ଆପଣ ଏଇ ଚତୁରତା ସହିତ କାର୍ଯ୍ୟ ଏମିତି କରିବେ ଯେଉଁଥିରେ କି ତାର ସତ୍ତା ବି କେହି ପାଆନ୍ତି ନାହିଁ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଅନେକ କ୍ଷେତ୍ରରେ ବହୁତ ସନ୍ତାନ ହେବା କିମ୍ବା ଆଦୌ ସନ୍ତାନ ନ ହେବା ମଧ୍ୟ ଏଇ ଧନୁରାଶିଙ୍କ ମାନେ ଧନୁରାଶିଙ୍କର ଭାଗ୍ୟରେ ମଧ୍ୟ ଦେଖାଦେଇଥାଏ। କାରଣ ଆମେ ବହୁତ ବାର ଦେଖିଛୁ, ଏଇ ଧନୁରାଶି ବ୍ୟକ୍ତିଙ୍କର ଏମିତି ମଧ୍ୟ ଦେଖାଦେଇଥାଏ। ତାପରେ ଯଦି ଆମେ ଦେଖିବା, ଏଇ ଯେଉଁ ଧନୁରାଶି ଭାଇ ଭଉଣୀମାନେ ପ୍ରାୟ ଲୋକମାନଙ୍କ ସହିତ ମିତ୍ରତା ଭଲ ରହିବ। ଏମାନଙ୍କର ଲାଭ ଗୁରୁବାର ଦିନ ଏଇ ଧନୁରାଶି ଭାଇ ଭଉଣୀମାନେ ଯଦି ଆମେ ଦେଖିବା, ଏଇ ଧନୁରାଶି ଭାଇ ଭଉଣୀମାନଙ୍କର ସତର୍କତା ଅବଲମ୍ବନ କରିବା ପାଇଁ ମେଷ, ସିଂହ, ଧନୁ, କୁମ୍ଭ ରାଶି ମନେ ରଖନ୍ତୁ। ମେଷ, ସିଂହ, ଧନୁ, କୁମ୍ଭ ରାଶି ଜାତ ଲୋକଙ୍କ ସାଙ୍ଗରେ ମିତ୍ରତା କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଫଳପ୍ରଦ ମିଳିବ। ଆଉ ଯଦି ଏହାଦ୍ୱାରା ଆମେ ଦେଖିବା ଲାଭ କ'ଣ, ଗୁରୁବାର ଦିନ ପୂର୍ବ ଦିଗକୁ ଆପଣ ଗମନ କଲେ ନ ହୋଇଥିବା କାର୍ଯ୍ୟ ମଧ୍ୟ ସହଜରେ ହାସଲ ହେବ। ପରୀକ୍ଷା, ମାଲି ମକଦ୍ଦମା ନିଶ୍ଚୟ ବିଜୟ ହାସଲ ଆପଣଙ୍କ ଭାଗ୍ୟରେ କରିବେ। ଆପଣ ମନେ ରଖନ୍ତୁ ମୋର ପ୍ରିୟ ଧନୁରାଶି, ପିତୃ ଅର୍ଜିତ ଧନରେ ଆପଣ ଉତ୍ତମ ସୁଖ ଅନୁଭବ କରିବେ। ପ୍ରେମରେ ବଶୀଭୂତ ହୋଇ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ହଠାତ୍ ଅନ୍ୟ କାହାର ପ୍ରଲୋଭନରେ ନ ପଡ଼ି ବିଜୟ ହାସଲ କରିବା ଆପଣଙ୍କର ଧନୁରାଶିର ବିଶେଷ ଲକ୍ଷଣ ଅଟେ। ଏକଥା ମଧ୍ୟ ମନେ ରଖନ୍ତୁ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ। ଆପଣଙ୍କ ଭାଗ୍ୟରେ ଜୀବନର ଶେଷ ସମୟରେ ଏକ ବିଶ୍ୱାସୀ ମିତ୍ର କେହି ମିଳିପାରନ୍ତି। ଆପଣଙ୍କୁ ବହୁ ବିପଦରୁ ସେ ଉଦ୍ଧାର କରିବ ନିଶ୍ଚିତ। ପ୍ରାୟ ସ୍ୱାର୍ଥିକ, ରାଜସିକ, ତାମସିକ ତିନି ଗୁଣ ବିଶିଷ୍ଟ ବ୍ୟକ୍ତି ଆପଣ ଅଟନ୍ତି। ସୁଖ ଦୁଃଖ ପ୍ରଭାବ କାଳରେ ବୁଦ୍ଧି ବଳରେ ସତ୍ୱ, ରଜ, ତମ ଏଥିମଧ୍ୟରୁ କୌଣସି ଯାହାକି ଗୋଟିଏ ଗୁଣକୁ ସ୍ୱୀକାର କରି ତାର ଅଧିକାରୀ ହେବା ଆପଣଙ୍କ ଦେହରେ ପରିଲିଖିତ ହେବ। ବିଚାର, ଧର୍ମ ଉପଦେଶକ କିମ୍ବା ଧନବାନ ହେବା ଅଥଚ ଏଇମାନେ ନିକଟରେ ବା ଏଇମାନଙ୍କ ନିକଟରେ ରହି ସମୟ ଅତିବାହିତ କରିବା ଧନୁରାଶିର ଏକ ଲକ୍ଷଣ। ନିଜେ ଧନୀ ହେବା, ନହେଲେ ଧନୀମାନଙ୍କ ସାଙ୍ଗରେ ସଙ୍ଗୀତ ହୋଇ ସମୟ ଅତିବାହିତ କରିବା, ଏ ଧନୁରାଶିଙ୍କର ଏଭଳି ଗୋଟେ ଲକ୍ଷଣ ମାନେ ଥାଏ। ଯଦି ମୁଁ ଏଇ ଧନୁରାଶିଙ୍କ ଭିତରେ କହିବି, ଏମାନଙ୍କର ଯଦି ରୋଗ କଥା ମୁଁ କହିବି, ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ରୋଗ କଥା କହିଲେ ସାଧାରଣତଃ ଉତ୍ତମ ସ୍ୱାସ୍ଥ୍ୟ, ଯାହାକି ସାଧାରଣତଃ ଉତ୍ତମ ସ୍ୱାସ୍ଥ୍ୟ ରହିଥାଏ। ଅଳ୍ପ ସନ୍ତାନଯୁକ୍ତ ଅସଫଳ ପାରିବାରିକ ଜୀବନ ହୋଇଥାଏ। ରୋଗ ମଧ୍ୟରେ ସାଧାରଣତଃ ଆଣ୍ଠୁ ଗଣ୍ଠି ବାତ କିମ୍ବା ମେଦ ପୀଡ଼ା ଗ୍ରସ୍ତ ଯାହାକୁ କହନ୍ତି, ହୁମ୍ପି କାଶ, ବହୁମୂତ୍ର ରୋଗ ଏମାନଙ୍କର ହୋଇଥାଏ। ଏମାନେ ଭାଗ୍ୟ କଥା କହିଲେ ଯାହାକି ଅଧ୍ୟାପକ, ରାଜନୀତି, ବ୍ୟାଙ୍କ କର୍ମଚାରୀ, ଧର୍ମ ପ୍ରଚାରକ, ହିସାବ ରକ୍ଷକ, ପୁସ୍ତକ ପ୍ରକାଶକ, ପତ୍ର ପତ୍ରିକାର ସମ୍ପାଦକ, ବିଜ୍ଞାପନ ଯାହାକି ସଂଗ୍ରହ, କୋଠା ବାଡ଼ି, କଣ୍ଟ୍ରାକ୍ଟର, ଆଇନ, ପରିବହନ, ଦେବଦତ୍ତ ବିଭାଗ କାର୍ଯ୍ୟ କରିବା, ପୁସ୍ତକ ବିକ୍ରେତା ରୂପରେ ଏସବୁ କର୍ମ କରିକି ଏମାନଙ୍କର ଯେଉଁମାନେ ଯେଉଁ କର୍ମ ଷ୍ଟାର୍ଟିଂରୁ କରିଥିବେ, ସେଇ ଅନୁସାରେ ଏମାନଙ୍କୁ ସେଇ ଫଳଟି କିନ୍ତୁ ପ୍ରାପ୍ତି ହୋଇଥାଏ। ତେବେ ଏଇ ପ୍ରିୟ ଧନୁରାଶି ବିଶେଷ କରିକି ଶରୀର ଭିତରେ ଅଣ୍ଟା ରୋଗ, କର୍ଣ୍ଣ ରୋଗ, ଚେତନାହୀନତା, ମସ୍ତିଷ୍କ ବିକୃତି, ପେଟ ରୋଗ, ଦେହରେ ପରାସ, ଜ୍ୱର, ଝାଡ଼ା ରୋଗ, ଚକୁରେ ଆଦି ପୀଡ଼ା ବି ମଧ୍ୟ ଦେଖାଦେଇଥାଏ। ପ୍ରତିବର୍ଷ ମନେ ରଖନ୍ତୁ ଯେ କି ଜୁନ ମାସ କିମ୍ବା ପ୍ରତି ମାସର 3 ତାରିଖ, 19 ତାରିଖ, 18 ତାରିଖ, 24 ତାରିଖ, 26 ତାରିଖ ଆଉ ଶୁକ୍ରବାର ଦିନ ସତର୍କ ରହିବା ଉଚିତ। କର୍କଟ, ବିଛା, ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ସାଙ୍ଗରେ ଆପଣ ଯାହାକି ସମ୍ପର୍କ ନ ରଖିଲେ ବହୁତ ଭଲ ରହିବ, କାରଣ ଏଇ ଲୋକମାନେ ଆପଣଙ୍କୁ ପ୍ରତି କ୍ଷେତ୍ରରେ ବିପଦରେ ପକାଇବେ। ଏକଥା ଆପଣଙ୍କ ରାଶିର ଲକ୍ଷ୍ୟ।
ନୀଳ କଳା ରଙ୍ଗ ବସ୍ତ୍ରାଦି ମାନେ ସର୍ବଦା ଏ ବସ୍ତ୍ର ଠାରୁ ଦୂରରେ ଆପଣମାନେ ରହିବା ଆବଶ୍ୟକ ଅଛି। କେବେ ବି ଏହାକୁ ପରିଧାନ କରନ୍ତୁ ନାହିଁ। ଏହା ପରିଧାନ କରିବା ଆପଣଙ୍କ ପକ୍ଷରେ ଉଚିତ ନୁହଁ। ଆପଣ କୌଣସି ଜାତିରେ ଜନ୍ମଗ୍ରହଣ କରିଥାନ୍ତୁ ନା କାହିଁକି, ଆପଣଙ୍କ ହୃଦୟରେ ସର୍ବଦା ଧର୍ମ ଜାଗ୍ରତ। ଆପଣ ଏଇ ଧର୍ମ କାର୍ଯ୍ୟରେ ମନୋନିବେଶ କଲେ ନିଜର ଇଷ୍ଟ ଦେବତାଙ୍କୁ ଆଶୀର୍ବାଦ ନିଶ୍ଚିତ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁ ଇଷ୍ଟ ଦେବତାଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚିତ ପ୍ରାପ୍ତି ହେବ। ଆପଣ ସାହସୀ, କର୍ମତତ୍ପର ହେବେ। ଆପଣ ସର୍ବଦା ଦେବ ଆରାଧନା, ବ୍ରାହ୍ମଣ ଦ୍ୱିଜ ଭକ୍ତି କରିବା ଉଚିତ। ଏହାଦ୍ୱାରା ଆପଣଙ୍କର କ'ଣ ହେବ ନା କଲ୍ୟାଣ ସାଧିତ ହେବ। ଆପଣଙ୍କ ରାଶିର ଅଧିପତି ବୃହସ୍ପତି ଶୁଭଗ୍ରହ ହୋଇଥିବାରୁ ଶୁଭ ଫଳ ପ୍ରଦାନ କରିବେ। ଏଣୁ ବୃହସ୍ପତିଙ୍କର ମନ୍ତ୍ର ହୋମ ମଝିରେ ମଝିରେ ଗୃହରେ କରନ୍ତୁ। କିନ୍ତୁ ଯଦି ଜାତକରେ ଅଶୁଭ ହୁଅନ୍ତି, ତେବେ ସବୁବେଳେ ବିନାଶକାରୀ ରୂପେ ଓଲଟା ଫଳ ଦେଇଥାନ୍ତି। ତାଙ୍କର ଏହି ଅଶୁଭ ଫଳକୁ ପୃଥିବୀରେ କୌଣସି ପ୍ରାଣୀ ସହ୍ୟ କରିପାରିବା କଷ୍ଟକର ହୋଇଥାଏ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ରାଶିର ଅଧିପତି ଯେହେତୁ ବୃହସ୍ପତି ମହାରାଜ, ତା ଛଡ଼ା ବୃହସ୍ପତିଙ୍କର ଅଶୁଭ ଫଳ ହଠାତ୍ ପ୍ରାପ୍ତି ହୋଇଥାଏ, କିନ୍ତୁ ଶୁଭ ଫଳ ଏହାଙ୍କଠାରୁ ବହୁ ବିଳମ୍ବରେ ମିଳିବାର ବହୁ ଲୋକଙ୍କ ପାଖରେ ଦେଖାଯାଇଥାଏ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ତେଣୁ ଆପଣ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୁରୁବାର ଦିନ ନିୟମିତ ବୃହସ୍ପତିଙ୍କର ସ୍ତବ ପାଠ କରିବା ଉଚିତ। ଏହାଦ୍ୱାରା ବୃହସ୍ପତି ମହାରାଜ ଆପଣଙ୍କୁ କର୍ମଠ, ଜ୍ଞାନୀ, ଧନବାନ ଆଉ ବଳବାନ ରୂପେ ସାହାଯ୍ୟ ପ୍ରଦାନ କରିବେ। ଜୀବନର ମଧ୍ୟମ ସମୟରେ ଧନ ସୁଖହୀନ, ପରଦେଶ ଗମନ ତଥା ସମ୍ମାନ ଉପରେ ଆଞ୍ଚ ଆସିବ। ଯେତେବେଳେ ଆପଣଙ୍କର ମଧ୍ୟମ ବୟସ ହେଇଯିବ, ସେହି ସମୟରେ ଏଇଭଳି ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ମୋର ପ୍ରିୟ ଧନୁରାଶି, ସେହି ସମୟରେ ହୁଏତ ଗ୍ରହ ଖରାପ ଚାଲିବ। ଜୀବନର ମଧ୍ୟମ ସମୟରେ ଧନ ସୁଖହୀନ, ପରଦେଶରେ ଗମନ ତଥା ସମ୍ମାନ ଉପରେ କାହିଁକି ଆଞ୍ଚ ଆସିବ? ଆପଣ କର୍ମ ଠିକ ଭାବରେ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ତାର ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ତଥା ଚାକିରିଆ ମାନେ ବହୁତ ସୁଖରେ ରହିବେ, ଯେଉଁମାନେ ଚାକିରି କରିଥିବେ। କିନ୍ତୁ ବ୍ୟବସାୟ ମାନେ ଦୁଃଖ କ୍ଷତି ସହିବାକୁ ବାଧ୍ୟ ହେବ ଏଇ ମଧ୍ୟମ ସମୟରେ। ସନ୍ତାନ କ୍ଷେତ୍ରରେ ସେତେ ଭଲ ନାହିଁ ଆଜ୍ଞା। ସନ୍ତାନମାନଙ୍କ କ୍ଷେତ୍ରରେ ଜଳ ଭୟ, ସ୍ତ୍ରୀଙ୍କର ମାନସିକ ରୋଗ ତଥା ନିଜ ଶତ୍ରୁମାନଙ୍କ ଠାରୁ ଅପମାନିତ ହେବା ଏଇ ମଧ୍ୟମ ସମୟରେ ଜଣାଯାଇଥାଏ। ମନେ ରଖନ୍ତୁ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆପଣଙ୍କର 30 ବର୍ଷ ଠାରୁ 40 ବର୍ଷ ମଧ୍ୟରେ ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବରେ ମନ ମୁତାବକ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ଗ୍ୟାପ୍ ବର୍ଷ ଯେଉଁଗୁଡ଼ିକ ରହିଲା, 30 ବର୍ଷରେ 40 ବର୍ଷରେ ମନ ମୁତାବକ ହେବ, କିନ୍ତୁ ଗ୍ୟାପ୍ ବର୍ଷ ଯେଉଁଗୁଡ଼ିକ ରହିଲା ସେଥିରେ ତ ଆପଣଙ୍କର ଅସୁବିଧା ହେବ ନା। ତାମାନେ 30ରୁ 40 10 ବର୍ଷ ଭଲ ରହିବେ, ତା ବି ନୁହଁ। ରାଜନୈତିକ, ଆଧ୍ୟାତ୍ମିକ, ଆର୍ଥିକ, ସାଂସାରିକ କ୍ଷେତ୍ରରେ ଉନ୍ନତି ହେବା ମଧ୍ୟ ଜଣାଯାଉଛି। ଭବିଷ୍ୟତରେ ସନ୍ତୋଷଜନକ ଫଳ ମିଳିବ। ଆପଣଙ୍କ ଜୀବନରେ ଯଶ କୀର୍ତ୍ତି ପାଇବା। ଆପଣ ନିଜ ବାହୁବଳରେ ହେଉ ବା ଅନ୍ୟମାନଙ୍କ ସାହାଯ୍ୟ ଭିକ୍ଷା କରି ଯଦି କୌଣସି ଦେବତା ପ୍ରତିଷ୍ଠା ସହ ମନ୍ଦିର ନିର୍ମାଣ କରିବେ। ଆପଣଙ୍କ ରାଶିର ଇଷ୍ଟ ଦେବତା ହେଉଛନ୍ତି କିଏ ନା ବିଷ୍ଣୁ। ଏଇ ବିଷ୍ଣୁଙ୍କର ବିଗ୍ରହ ପ୍ରତିଷ୍ଠା କଲେ ବହୁତ ଭଲ ଫଳ ମିଳିବ, ଆପଣଙ୍କ ଭାଗ୍ୟରେ ଅଛି। ଏହାଛଡ଼ା ସର୍ବଦା ଏଇ ବିଷ୍ଣୁଙ୍କର ଧ୍ୟାନ, ପୂଜା ଆଦି କରନ୍ତୁ, ବିଶେଷ ଶୁଭ ଫଳ ପାଇବେ। ଆପଣଙ୍କର ରାଶି ଅନୁଯାୟୀ ବିଷ୍ଣୁଙ୍କର ନାମ ହିଁ ଆପଣଙ୍କ ଜୀବନରେ ଶେଷ ସମ୍ବଳ ବୋଲି ମନେ ମନେ କରି ନିଅନ୍ତୁ। ଆପଣଙ୍କର ପୁତ୍ର ସନ୍ତାନ ଦୁର୍ବଳ ହେଲେ ମଧ୍ୟ ଉପଯୁକ୍ତ କନ୍ୟା ଯୋଗୁଁ, ମନେ ରଖିଥାନ୍ତୁ, ଉପଯୁକ୍ତ କନ୍ୟା ଯୋଗୁଁ କିଛିଟା ଅଂଶରେ ଆପଣ ସୁଖୀ ହେବେ। ଏକଥା କେବେ ଅନ୍ୟଥା ହେବ ନାହିଁ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ସ୍ତ୍ରୀଙ୍କ ସଙ୍ଗରେ ବା ସ୍ୱାମୀଙ୍କ ସଙ୍ଗରେ ସଦ୍ଭାବ ରଖନ୍ତୁ। ଆପଣଙ୍କ ପ୍ରିୟ ବଦଖର୍ଚ୍ଚ ଓ ଚିଡ଼ଚିଡ଼ା ସ୍ୱଭାବ ହୋଇପାରନ୍ତି। ଆପଣଙ୍କ ଜୀବନରେ ଥରେ ଦୁଇଥର ପରଧନ ପ୍ରାପ୍ତିର ଯୋଗ ଥିଲା ପରି ବି ଜଣାଯାଉଛି। ଧନୁରାଶି ଭାଇ ଭଉଣୀମାନେ, ଲଟେରୀ ଆଦିରୁ ହଠାତ୍ ଧନ ପାଇପାରନ୍ତି। ଏହାଦ୍ୱାରା ଆପଣଙ୍କର ଭାଗ୍ୟର ଉନ୍ନତି ହେଇପାରେ। ବିଶେଷ କରିକି ଧ୍ୟାନ ଦିଅନ୍ତୁ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆପଣଙ୍କ ଲାଇଫରେ ଜଣେ ସ୍ତ୍ରୀ ଲୋକ ଆପଣଙ୍କୁ ସର୍ବଦା ବିପଦରେ ପକାଇବାକୁ ଚେଷ୍ଟା କରି ବିଫଳ ହେବ। ବାରମ୍ବାର ତା ପାଇଁ ଆପଣ ବିପଦରେ ପଡ଼ିବେ। ତାଠାରୁ ଦୂରେଇକି ରହିବା ଆପଣଙ୍କର ଆବଶ୍ୟକ। ଆପଣଙ୍କ ପକ୍ଷେ ଅଧିକାଂଶ ସମୟରେ ଚୋର ଭୟ ରହିବ। ଚାକିରି କରୁଥିଲେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସର୍ବଦା ସହଯୋଗ କରନ୍ତୁ, ବରଂ ଏହାଦ୍ୱାରା ଭଲ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଏଇ ଧନୁରାଶି ଜାତ ମହିଳାମାନେ ସାଧାରଣତଃ ବେଶୀ ସୁନ୍ଦର ହେବା ଜଣାଯାଉନି। ଅନାବଶ୍ୟକ କଥା କହିବା, କଥା କଥାକେ କଳି କରିବା, ସନ୍ତାନ ପାଳନ କ୍ଷେତ୍ରରେ ମନ ଦେବା, ଜୀବନ ଭରି ଅନେକ ଦୁଃଖ କଷ୍ଟ ଭୋଗ କରିବା ସ୍ୱାଭାବିକ। ଚଞ୍ଚଳ ସ୍ୱଭାବ, ଅର୍ଥହୀନ, ବାଚାଳତାର ଗୁଣ ମଧ୍ୟ ଏମାନଙ୍କ ପାଖରେ ପରିଲିଖିତ ହୋଇଥାଏ। ନିଜ ପତିଙ୍କ ଉପରେ, ପତିଙ୍କର ଯାହାକି ପତିଙ୍କ ପରେ ଏମାନେ ଇହଧାମରୁ ବିଦାୟ ନେଇଥାନ୍ତି। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଏଇ ଧନୁରାଶି ଭାଇ ଭଉଣୀମାନଙ୍କ କଥା କହିଲେ ଅନେକ ଗୁଡ଼ିଏ କଥା ରହିବ, ଅନେକ ଗୁଡ଼ିଏ ସମସ୍ୟା ରହିଛି। ଯେହେତୁ ଏ ଧନୁରାଶି ଭାଇ ଭଉଣୀମାନଙ୍କ ପାଇଁ ସବୁ କଥା କହିବା ଯେହେତୁ ଠିକ୍ ହେବ ନାହିଁ, କାରଣ ଏମାନେ କର୍ମଠ, ଏମାନେ ଖୁବ୍ ନିଷ୍ଠାପର ସହିତ ପ୍ରସ୍ତୁତ କରି ଚାଲନ୍ତି। ଏମାନେ ସମ୍ମାନସ୍ପଦ ଧନୀ ବ୍ୟକ୍ତିଙ୍କ ପରି ଏମାନଙ୍କର ବିଚାରଧାରା। ଖୁବ୍ ଶୀଘ୍ର ଏମାନେ ନିଜକୁ ବଦଳାଇ ଦେଇପାରନ୍ତି। ବହୁତ ପ୍ରେମୀ ମଧ୍ୟ ଥାନ୍ତି, ଦୟାଳୁ, ପରୋପକାରୀ ମଧ୍ୟ ହେଇଥାନ୍ତି। ଇଏ ପରିଶ୍ରମୀ କରିଥାନ୍ତି। ଇଏ ତାଙ୍କ ଲାଇଫରେ ଯାନବାହନ, ଗୃହ ଏସବୁ ମଧ୍ୟ ସୁସ୍ଥ ସବଳ ଭାବରେ କରିଥାନ୍ତି। କିନ୍ତୁ ମଧ୍ୟମ ସମୟଟା ଟିକେ ଖରାପ ଚାଲିଥାଏ। ସେ ଖରାପ ପରିସ୍ଥିତିକୁ ସୁଧାରିବାକୁ ହେଲେ କ'ଣ କରିବାକୁ ପଡ଼ିଥାଏ ନା ଧନୁରାଶିର ଅଧିପତି କିଏ? ବୃହସ୍ପତି। ବୃହସ୍ପତିଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିଲି, ବୃହସ୍ପତି କିପରି ସନ୍ତୁଷ୍ଟ ହେବେ। ତା ନହେଲେ ପଞ୍ଚମୁଖୀ ରୁଦ୍ରାକ୍ଷର ଆପଣ ଧାରଣ କରନ୍ତୁ, ବ୍ରହ୍ମଯଷ୍ଟି ମୂଳକୁ ଆପଣ ଧାରଣ କରନ୍ତୁ। ଧନୁରାଶିର ଅଧିପତି ଗ୍ରହ ବୃହସ୍ପତି ମଧ୍ୟ ସନ୍ତୁଷ୍ଟ ରହିବେ। ତେବେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଯଦି ମୁଁ ଆପଣଙ୍କର କହିବି ସର୍ବମୋଟ ଉପରେ ଆପଣ ଯଦି ଆପଣଙ୍କର ଶୁଭ ଯଦି ଗୋଟେ ରତ୍ନ ବ୍ୟବହାର କରୁଛନ୍ତି, ତାହେଲେ ପୁଷ୍ପରାଗ ଈଷତ ହଳଦିଆ କିମ୍ବା ପୁଷ୍ପରାଗ ରତ୍ନ ବ୍ୟବହାର କରନ୍ତୁ। ଆପଣମାନେ ନିଶ୍ଚିତ ଭାବରେ କ'ଣ ହେବ ନା ନିଶ୍ଚିତ ଭାବରେ ଆପଣଙ୍କର ଲାଭ ହେବ। ଆଉ ଆପଣଙ୍କର ଯଦି ଦେଖିବା ଘାତବାର ଶୁକ୍ରବାର, ଏ ଶୁକ୍ରବାର ଦୂରଯାତ୍ରା କେବେ କରନ୍ତୁ ନାହିଁ। ଶୁକ୍ରବାର ନିଜ କଣ୍ଟ୍ରୋଲରେ ରୁହନ୍ତୁ, କାହାରି ସହିତ ଦ୍ୱନ୍ଦ୍ୱ କଳି କରନ୍ତୁ ନାହିଁ। ଆପଣଙ୍କର ଲକି ନମ୍ବର ଯଦି ମୁଁ କହିବି, 267 ସଂଖ୍ୟା। ଏହି ସଂଖ୍ୟାରେ ମୋବାଇଲ ନମ୍ବର କରନ୍ତୁ, ଗୃହ ଭଡ଼ା ନିଅନ୍ତୁ, ଯାନବାହନ କିଣନ୍ତୁ, ଏସବୁ ଜାଣିବା ଦରକାର ଅଛି। ଆପଣ ମନେ ରଖନ୍ତୁ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଶତ୍ରୁ ଆପଣଙ୍କ ପାଖେ ପାଖେ ରହିବେ ଆଉ ମହିଳା ଶତ୍ରୁଙ୍କ ଠାରୁ ଆପଣ ଟିକେ ଦୂରେଇକି ରହିବା ଆବଶ୍ୟକ ଅଛି। ଯେହେତୁ ଏ ଶତ୍ରୁଙ୍କ ଠାରୁ ଯଦି ଦୂରେଇକି ଆପଣ ନ ରହିବେ, ବାରମ୍ବାର ଆପଣ ଧୋକା ଖାଇବେ, ବାରମ୍ବାର ଆପଣ ଅସୁବିଧାର ସମ୍ମୁଖୀନ ହେବେ। ମୋର ପ୍ରିୟ ଧନୁରାଶି, ମୁଁ ଏଇଠି କହିବାକୁ ଯାଉଛି ଯେ କି ଆପଣଙ୍କ ରାଶିର ଅଧିପତି ଯେହେତୁ ବୃହସ୍ପତି, ଏଇ ବୃହସ୍ପତି ଯଦି ଦୁର୍ବଳ ରହୁଛନ୍ତି, ଆପଣଙ୍କୁ ସମସ୍ୟା ବହୁତ ରହିବ। ଏଇ ଯେଉଁ ମଧ୍ୟମ ଅବସ୍ଥାରେ ଋଣ, ରୋଗ, କ୍ରୋଧ ଏସବୁ ଜାଗ୍ରତ ହେବ, ସଂସାର ଛାରଖାର ବି କାରି କାରି ବି ହୋଇଥାଏ। କିନ୍ତୁ ଆପଣ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରନ୍ତୁ, ତାଙ୍କ ପାଇଁ ରୁଦ୍ରାକ୍ଷର ଧାରଣ କରନ୍ତୁ କିମ୍ବା ବ୍ରହ୍ମଯଷ୍ଟି ମୂଳ ଧାରଣ କରନ୍ତୁ, ବୃହସ୍ପତି ଭଗବାନଙ୍କର ହୋମ କରନ୍ତୁ, ଏସବୁ କରନ୍ତୁ। ବୃହସ୍ପତିଙ୍କ କାରଣରୁ ବିଭିନ୍ନ ପ୍ରକାର ରୋଗ ବି ହୋଇଥାଏ। ମସ୍ତକ ଜାତ ପୀଡ଼ା, ମେଦ ରୋଗ, ପାଦ ରୋଗ, ଅକସ୍ମାତ ଶ୍ୱାସ ଅଟକିବା ଆଦି ରୋଗ ମଧ୍ୟ ଏହି ବୃହସ୍ପତିଙ୍କ କାରଣରୁ ଆଜ୍ଞା ହେଇଥାଏ। ଏହାର ପ୍ରତିକାର ନିଶ୍ଚିତ ଭାବରେ କରିବା ପାଇଁ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ଆପଣମାନେ ଯୋଡ଼ି ହେବା ଆବଶ୍ୟକ ଅଛି। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଯଦି ଆପଣ ଯୋଡ଼ି ହେଉଛନ୍ତି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଯେଉଁ ନମ୍ବର ଦିଆଯାଇଛି, ଏହି ନମ୍ବର ଅନୁସାରେ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆପଣମାନେ ନିଶ୍ଚିତ ଭାବରେ ଯୋଡ଼ି ହେଇ ଆପଣମାନଙ୍କର ସମସ୍ୟାକୁ ଆମ ସହିତ ସେୟାର କରିପାରିବେ। ତାର ପ୍ରତିକାର ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କାରଣ ମନେ ରଖିଥାନ୍ତୁ, ବିଶେଷ କରିକି ଆପଣମାନେ ଯଦି ନ କରୁଛନ୍ତି, ଅସୁବିଧା ତ ସୁନିଶ୍ଚିତ। କାରଣ ଅସୁବିଧା ଶେଷ ଆଡ଼କୁ ତ ଲାଭ ଅଛି, କେହି ସାହାଯ୍ୟ କରିବେ। ପରିବାର ବନ୍ଧୁବାନ୍ଧବରେ ନିଜର ଉତ୍ତମ ଚଳନୀ ନିମିତ୍ତ ଯଶ ଖ୍ୟାତି ଲାଭ କରିବାର ଯୋଗ ବି ରହିଛି। ଅଭୀଷ୍ଟ ସିଦ୍ଧିର ସମ୍ଭାବନା ବି ଅଛି। କର୍ମଜୀବୀମାନେ ଯାହାକି ଉଚ୍ଚ କର୍ତ୍ତୃପକ୍ଷଙ୍କର ପ୍ରଶଂସା ପାତ୍ର ବି ଅଛି। ଏହି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି, ବିଷ୍ଣୁ, ତାରାଙ୍କର ଏମାନେ ଆରାଧନା କରିବା ଆବଶ୍ୟକ ଅଛି। ଏହା କଲେ ଆପଣଙ୍କର ସମସ୍ୟା ଦୂରୀଭୂତ ହେବ। ମୋର କହିବାର କଥା, ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଯାହା କିଛି ମୁଁ ଆପଣମାନଙ୍କ ଠାରେ ଉପସ୍ଥାପନା କଲି, ତା ସଂକ୍ଷେପରେ ସମ୍ପୂର୍ଣ୍ଣ କହିବାକୁ ହେଲେ ବହୁତ ସମୟ ଆବଶ୍ୟକ ହେଉଛି। ତେଣୁ ମୁଁ ପାର୍ଟ ବାଇ ପାର୍ଟ କହୁଛି, ପୁଣି ବି କହିବି ଧନୁରାଶିଙ୍କ ବିଷୟରେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ଶେଷ କରି ଆପଣମାନଙ୍କଠାରୁ ବିଦାୟ ନେଉଛି। ପୁଣି ଭେଟ ହେବ ଆଉ ଏକ କାର୍ଯ୍ୟକ୍ରମରେ, ସେତେବେଳେ ଯାଏ ରହୁଛି, ନମସ୍କାର।